ନମସ୍କାର ଦର୍ଶକ ବନ୍ଧୁ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୋରାପୁଟ ଜିଲ୍ଲାରେ ବାହାରିଛି ନିଯୁକ୍ତି। ଠିକ୍ ଅଛି, ତ ଆମେ ସେଇ ନିଯୁକ୍ତି ବାବଦରେ ଆଜି ଆଲୋଚନା କରିବା। ଏଇ ଭିଡ଼ିଓରେ ମୁଁ ସବୁ କହିବି ତାର କ'ଣ ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, ତ ସବୁ ଡିଟେଲ୍ସ କହିଦେବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ ସହିତ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସିଥାଏ। ତେଣୁ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କୋରାପୁଟରେ ଯେଉଁ ବାହାରିଥିବା ନିଯୁକ୍ତି ବିଷୟରେ ଡିଟେଲ୍ସ କ'ଣ ସବୁ ଆଗକୁ ଅଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍ ଯେଉଁଟାକି ଆସିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କୋରାପୁଟ ଜିଲ୍ଲାରୁ। ଏଥିରେ ପୋଷ୍ଟ କ'ଣ ଅଛି ନା ଆଟେଣ୍ଡାଣ୍ଟ ପୋଷ୍ଟ ଅଛି, ଯେଉଁଟାକି 32ଟି ପଦବୀ ଅଛି। ତ ଏଥିରେ ପୁରୁଷ ପାଇଁ ଅଛି 15ଟି, ମହିଳା ପାଇଁ ଅଛି 17ଟି, ଯେଉଁଟାକି ST ପାଇଁ ଅଛି 7ଟି, SC ପାଇଁ ଅଛି 5ଟି ଏବଂ 4ଟି ଅଛି SBC ପାଇଁ, 16ଟି ଅଛି UR ବା ଜେନେରାଲ ପିଲାଙ୍କ ପାଇଁ। ଠିକ୍ ଅଛି। ତ ଏହାର କ୍ୱାଲିଫିକେସନ୍ କ'ଣ ମାଗିଛି ନା ଯେଉଁମାନେ ଏଇ ପୋଷ୍ଟକୁ ଆବେଦନ କରିବେ ସେମାନେ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତା ତୁଲ୍ୟରେ ଯେକୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତ ସେଇମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ତା ସହିତ ମାଗିଛି 3 ବର୍ଷର କୃତ୍ରିମ ପ୍ରଜନନ, ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମ ବା NPCBB କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା। ଠିକ୍ ଅଛି, ତ ଯାହାର 3 ବର୍ଷର ଅଭିଜ୍ଞତା ଥିବ ସେଇମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ସେମାନେ ଓଡ଼ିଆରେ ଭାଷା ଜାଣିଥିବା ଦରକାର, କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଠିକ୍ଠାକ୍ ଦରକାର ଏବଂ ତାଙ୍କର କ୍ୟାରେକ୍ଟର ଭଲ ଥିବା ଆବଶ୍ୟକ ଏବଂ ସେମାନେ ଭାରତୀୟର ନାଗରିକ ହେଇଥିବା ଆବଶ୍ୟକ ଏବଂ ସେମାନେ କୋରାପୁଟ ଜିଲ୍ଲାର କେବଳ ବାସିନ୍ଦା ହେଇଥିବା ଆବଶ୍ୟକ। କେବଳ କୋରାପୁଟ ଜିଲ୍ଲା ହିଁ ପିଲା ହିଁ ପକାଇବେ ସେଇ ପୋଷ୍ଟକୁ। ଠିକ୍ ଅଛି। ଯେଉଁମାନେ ବି ବିବାହ କରିଥିବେ ସେମାନେ ଡବଲ ମ୍ୟାରେଜ୍ କରିଥିବା ନ କରିଥିବା ଦରକାର। ଯଦି ସେମାନେ ଡବଲ ମ୍ୟାରେଜ୍ କରୁଛନ୍ତି ସେମାନେ ଆବେଦନ କରିପାରିବେ ନାହିଁ। କେବଳ ସିଙ୍ଗଲ ମ୍ୟାରେଜ୍ ପିଲାମାନେ ହିଁ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ଯେଉଁମାନେ ଫ୍ରେଶ୍ ଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବୟସ ସୀମା ରଖିଛି 18ରୁ 25 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏବଂ SC ST ପିଲା ପାଇଁ ଅଛି 5 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି। ଏବଂ ଏଥିରେ ଯେଉଁ ଶାରୀରିକ ଦକ୍ଷତା ରଖିଛି, ତାଙ୍କ ସବୁ ଶାରୀରିକ ଦକ୍ଷତା ସବୁ ଠିକ୍ଠାକ୍ ରହିଥିବା ଆବଶ୍ୟକ ଏବଂ ତାଙ୍କର ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବା ଆବଶ୍ୟକ ଏବଂ ମେଲ୍ ପିଲାଙ୍କର ଛାତି 30 ଇଞ୍ଚ ହେଇଥିବା ଆବଶ୍ୟକ ଏବଂ ସେମାନେ ସାଇକେଲ ଚଲେଇ ପାରୁଥିବା ଦରକାର। ଠିକ୍ ଅଛି। ଏବଂ ତାଙ୍କର ଗୋଟେ ପରୀକ୍ଷା କରାଯିବ, 100 ନମ୍ବର ଏକ ପରୀକ୍ଷା କରାଯିବ, ଯେଉଁଟାକି ତାଙ୍କର 50 ମାର୍କ, ଯେଉଁ ପ୍ରଥମ 50 ମାର୍କ ଯେଉଁ ରହିବ ସେଥିରେ ଯାହାଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବ ତାଙ୍କୁ 10 ମାର୍କ ନିହାତି କହିକି 30 ମାର୍କ ଦିଆଯିବ ଏବଂ ତାଥିରୁ ଅଧିକା ଯାହାର ଥିବ ତାକୁ ଆଉ ଯେଉଁ 20 ମାର୍କ ରହିଲା ତାକୁ ଦିଆଯିବ ଏବଂ ଯାହାର ଯାହାର ଯେତେ ଏକ୍ସପିରିଏନ୍ସ ଥିବ ସେଇ ହିସାବରେ ତାଙ୍କୁ ମାର୍କ ମିଳିବ ଏବଂ ଆଉ ଯେଉଁ 50 ମାର୍କ ରହିଲା ତାଙ୍କର ଲିଖିତ ପରୀକ୍ଷା କରାଯିବ। ଠିକ୍ ଅଛି। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତାର ଯେଉଁ ଶେଷ ତାରିଖ ଅଛି 7/1/2019 5ଟା ମଧ୍ୟରେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ତାଙ୍କ ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିପାରିବେ ଅଫଲାଇନ୍ ମାଧ୍ୟମରେ। ଏହାର ଅଫଲାଇନ୍ ଫର୍ମ ମଧ୍ୟ ମୁଁ ଦେଖାଇ ଦେଖନ୍ତୁ, ଇଏ ହେଉଛି ତାର ଅଫଲାଇନ୍ ଫର୍ମ। ତ ଏଇ ଫର୍ମକୁ ପ୍ରିଣ୍ଟଆଉଟ୍ ଖୋଲିବାକୁ ପଡ଼ିବ। ତ ପ୍ରିଣ୍ଟଆଉଟ୍ ଖୋଲିକି ତାଙ୍କ ଅଫିସ୍ ଆଡ୍ରେସକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ 7/1/2019 ମଧ୍ୟରେ। ଠିକ୍ ଅଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଚାହିଁବେ ସେମାନେ ମୋ ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କୋରାପୁଟ ଜିଲ୍ଲା ବାହାରିଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।